ଠିକ ଅଛି ମିନୁ ମ୍ୟାଡ଼ାମ, ଏ ମୁଦିଟା ମୁଁ ରିଷଭ ପାଇଁ ଗଢ଼େଇଥିଲି, ଆପଣ ଏଇଟା ରଖନ୍ତୁ। ଆଉ ଯେଉଁ ମୁଦିଟା ମୁଁ ଆପଣଙ୍କୁ ଦେଇଥିଲି ସେଇଟା ହେଉଛି ଦେବିକାଙ୍କ ମୁଦି, ସେଇଟା ମୋତେ ଫେରେଇ ଦିଅନ୍ତୁ। ନିଅନ୍ତୁ।
ନେ, ଏ ମୁଦ୍ରା ନେ ଆଉ ସେ ମୁଦ୍ରା କାଢ଼ିଦେ।
ମା,
ଓହୋ, ଏ ମୁଦି ତ ଜମା ବି ବାହାରୁନି, ପୁରାପୁରି ଟାଇଟ୍ ହେଇଯାଇଛି।
କିଛି ନାହିଁ, don't worry, ଯେତେବେଳେ ବାହାରିବ ଫେରେଇ ଦବ।
ସୋ what, ଏଥିରେ କୋଉ ବଡ଼ କଥା ଅଛି? ଟିକେ ସାବୁନ ପାଣି ମାରିଦେଲେ ମୁଦି ଆପେ ଆପେ ବାହାରିଯିବ। ଦେଖା, ମୁଁ ଖୋଲି ଦଉଛି।
ମିତା, ତୁ ଏତେ ତରତର କାହିଁକି ହଉଛୁ? ହଁ, ତୁ କ'ଣ ମୋ ପୁଅର ଖୁସି ଦେଖିକି ସହିପାରୁନୁ ନା ଆମ ଉପରେ ତୋର ଭରସା ନାହିଁ? ଯଦି ସାବୁନ ପାଣିରେ ମୋ ପୁଅର ମୁଦି ନ ବାହାରିଲା ତାହେଲେ ତୁ ମୋ ପୁଅର ଆଙ୍ଗୁଳି କାଟିଦେବୁ? ହଁ ହଁ, ଯେମିତି ହେଲେ ତୁ ମୁଦି ବାହାର କରିବୁ ନା, କାହିଁକି ନା ସେଇଟା ତୋର ବହୁତ ଜରୁରୀ।
ହଁ ମିତା, ତମର ମୁଦି କ'ଣ ଦରକାର?
ଅଦିତି, ମୋ ମା ଖାଲି ଚାହୁଁଥିଲେ ବାବାଙ୍କୁ ମୁଦି ମିଳିଯାଉ ବୋଲି। ଏ କଥାକୁ ଏତେ ବଡ଼ କରିବା କ'ଣ ଦରକାର?
ହଁ, ତମ ମା ଯାହା ବି କରିବେ କାହାକୁ ବି ଖରାପ ଲାଗିବନି, ହେଲେ ଯଦି ମିତା ଟୁକେଇ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବ ସେଇଟା ଖରାପ ହେଇଯିବ।
ବାସ୍, ଆଜି ହେଉଛି ମୋ ଝିଅର ଶୁଭ ଦିନ। ଆଜି ଦିନରେ କେହି ଝଗଡ଼ା କରନି ପ୍ଲିଜ୍।
ବହୁତ ହେଇଗଲା, ଏମାନେ ସବୁ କିଛି ମନ ଇଚ୍ଛା କରି ଚାଲିଛନ୍ତି। ମା, ଥରେ ମୁଦି ଖୋଲିବାକୁ ଟ୍ରାଏ କରିବାକୁ ହେବ, ନହେଲେ ଯଦି ମାଆଙ୍କ ମୁଦି ପରେ ଖୋଲିକି କେଉଁଠି ପଡ଼ିଯାଏ ଆଉ ହଜିଯାଏ, କେବଳ ବାବାଙ୍କ ମନକୁ କଷ୍ଟ ହେବନି, ଆମ ସମସ୍ତଙ୍କ ମନକୁ କଷ୍ଟ ହେବ। ପ୍ରିୟା, ଯା ସାବୁନ ପାଣି ନେଇକି ଆସ।
ଉଠୁନୁ, ଉଠ ଟିକେ, ସାଇଡ୍ ଦେ। ସୋ what, ଏ ମୁଦି କେମିତି ବାହାରିବନି? ଦେଖା ଦେଖା ଦେଖା, ଆଙ୍ଗୁଠି ବୁଡ଼ା ସର୍ଫ ପାଣିରେ ବାହାରିବ ବାହାରିବ। ଆରେ ସୋ what, ଆଉ ଟିକେ ଦିଆ, ଆଉ ଟିକେ ଟିକେ ଟିକେ, ଆଉ ଟିକେ ଧରିଛି, ଆଙ୍ଗୁଠି ଧରିଛି, ଖୋଲ।
ବାବା, ନିଅନ୍ତୁ ମୁଦି।
ତାହେଲେ ଏବେ ଆରମ୍ଭ କରିବା।
ଆୟାନ ଏଯାଏଁ ପହଞ୍ଚି ନାହାନ୍ତି, ଆଉ ଏ ସୋନାକୁ ତ ମୁଁ ଅନୁକୂଳ କରିବାକୁ ଦେବିନି, ମୋ ଅଧିକାର ଛଡ଼େଇବାକୁ ମୁଁ ଜମା ବି ଦେବିନି।
ସୋନା ମ୍ୟାଡ଼ାମ, ଅନୁକୂଳ ଆରମ୍ଭ କରନ୍ତୁ।
ହଁ ହଁ, ନିଶ୍ଚୟ, କିନ୍ତୁ ଅନୁକୂଳ ଆରମ୍ଭ ହେବା ଆଗରୁ ମୁଁ ଅଦିତିଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ପ୍ରସ୍ତାବ ପଡ଼ିବା ଦିନରେ ହିଁ ଲୋକମାନେ ତାଙ୍କ ବାହାଘର ପ୍ଲାନିଂ କରିନିଅନ୍ତି।
ୟେସ୍, ମୁଁ ବି ଶୁଣିଛି। ଆଉ ଫରେନ୍ରେ ବି ଇଏ ବହୁତ ଫେମସ୍। ଆମେ ବି ଗୋଟେ କାମ କରିବା, ଆମେ ଦି ଫ୍ୟାମିଲି ବସି ଡେଷ୍ଟିନେସନ୍ ୱେଡ଼ିଂର ପ୍ଲାନିଂ କରିବା।
ଆରେ ସେସବୁ କିଛି ଦରକାର ନାହିଁ, ତୁ ହେଉଛୁ ମୋର ଗୋଟିଏ ବୋଲି ଝିଅ।
ହଁ ଅଦିତି, ବଳବନ୍ତ ରାୟ ଘରର ଏକମାତ୍ର ଝିଅ ତମେ। ତମେ ଚନ୍ଦ୍ରରେ ବାହା ହେବାକୁ ଚାହିଁଲେ ବି ନା ସେଇଠି ବାହାଘର ହବ।
ପ୍ଲିଜ୍, ତମର ଆଇଡ଼ିଆ ମୋର କିଛି ବି ଦରକାର ନାହିଁ। ମୁଁ ଭାବୁଛି ମୁଁ ନା ଦୀପିକା ଭଳି ଲେହେଙ୍ଗା ପିନ୍ଧିବି, ଯୋଉଟା ସବ୍ୟସାଚୀ ଡିଜାଇନ୍ କରିଥିଲା, ଆଉ ରିଷଭ ତାଙ୍କ ଗେଟଅପ୍ ବି ପୁରା ରଣବୀର ସିଂ ପରି ରହିବ। ଆଉ ଆମ ବାହାଘର ପାଇଁ ଆମ ବଙ୍ଗଳା ଲୋନ୍କୁ ଲଗେଇକି ପୁରା 1 କିଲୋମିଟର ଏରିଆ ପର୍ଯ୍ୟନ୍ତ ଆମେ ବୁକ୍ କରିଦେବା।
ଆରେ ଆରେ, ଏତେ ସବୁ କରିବା କ'ଣ ଦରକାର? ହଁ, ଥରେ ଲେହେଙ୍ଗା ପିନ୍ଧିଦେଲେ ତ ସେଇଟା ବେକାର, ତମେ ବି ଆଉ ତାକୁ କେବେ ପିନ୍ଧିବନି। ତେଣୁ ଗୋଟେ ଭଲ ଲେହେଙ୍ଗା ଦେଖି ତାକୁ ଭଡ଼ାରେ ନେଇ ଆସିବା।
ଆମର କିଛି ଜିନିଷ ଭଡ଼ାରେ ଆସେନି ସୋନା, ଆମର ଯାହା ଦରକାର ଆମେ ତାକୁ କିଣିଦେଉ।
ଇଏ ତ ନିଜକୁ ଦୁନିଆର ରାଜା ବୋଲି ଭାବୁଛି। ସେପଟେ ଇନଭେଷ୍ଟର କେହି ମିଳୁନାହାନ୍ତି, ଏପଟେ ଆମ ଘର ଲୋକଙ୍କ ନବା ବି କମୁନି।
ହଁ, ଠିକ୍ କହିଛ ବରୁଣ ଭାଇ। ଆଉ ତାପରେ ମୁଁ ଓଡ଼ିଶାର ସବୁଠୁ ବେଷ୍ଟ ହୋଟେଲ ବୁକ୍ କରିବି, ଆଉ ମୋର ଲଣ୍ଡନ, ପ୍ୟାରିସ୍, ନ୍ୟୁୟର୍କରେ ଯେତେ ସାରା ଫ୍ରେଣ୍ଡ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରିବି, ଆଉ ସବୁ ରିଲେଟିଭ୍ସକୁ ବି।
ଲାଗୁଛି ଇଏ ତ ବାହାଘରରେ ସବୁ ଉଡ଼େଇ ଦେବେ। କ'ଣ ଆଉ ସମ୍ପତ୍ତି ବଳିବ ଯେ ଆମ ପାଖରେ ପଡ଼ିବ?
ମୁଁ ଶୁଣିଛି ବଡ଼ ବଡ଼ ଲୋକଙ୍କର ବାହାଘର ନିମନ୍ତ୍ରଣ କାର୍ଡ଼ ଗୋଟେ ଡବାରେ ପଠାନ୍ତି, ସେଥିରେ ଭଗବାନଙ୍କର ମୂର୍ତ୍ତି, ମିଠା ଆଉ କିଛି ଡ୍ରାଇ ଫ୍ରୁଟ୍ସ ବି ଥାଏ।
ଏକ୍ଜାକ୍ଟଲି।
ଆରେ କ'ଣ କହୁଛ ତମେ? ସେସବୁ କରିବା କିଛି ଦରକାର ନାହିଁ, ବୁଝିଲ? ଆରେ ଆମର ମହଲ ଭଳିଆ ଏତେ ବଡ଼ ଘର ଅଛି, ଆମେ କାହିଁ କେଉଁ ହୋଟେଲକୁ ଯାଇକି ବାହାଘର କରିବା? ତା ଛଡ଼ା ନର୍ମାଲ କାର୍ଡ଼ ବି ଦିଆଯାଇପାରିବ। ଓକେ?
ହଁ, ସେଇଆ। ତା ଛଡ଼ା ଯେତେ କମ୍ ଲୋକଙ୍କୁ ଡାକିଲେ ଭଲ। କାଟିନା ଆଉ ଭିକିଙ୍କ ବାହାଘରକୁ ଦେଖ, ସେମାନେ କେତେ କମ୍ ଲୋକଙ୍କୁ ଡାକିଥିଲେ। ସେମିତି କରିବା ଉଚିତ।
କାହିଁକି? ବାବା ତ କହିଥିଲେ ଅଦିତିଙ୍କ ବାହାଘରରେ ଯେମିତି କିଛି ବି ଅଭାବ ରହିବନି। ତେଣୁ ଅଦିତିଙ୍କ ଖୁସି ପାଇଁ ଆମେ ସେଇଆ କରିବା ଯାହା ସିଏ ଚାହୁଁଛନ୍ତି, ଆମ ଇଚ୍ଛାରେ ନୁହଁ।
ଆରେ ଘର ସମ୍ପତ୍ତିରେ ଯାହାର ଭାଗ ନାହିଁ ସିଏ ମୁହଁ ଖୋଲିବା ଦରକାର ହେଉନି କି ଆମେ ଆମ ପଇସା କେମିତି ଖର୍ଚ୍ଚ କରିବୁ।
ଆରେ ଶୀତ, ତୁ ଇଏ କ'ଣ କହୁଛୁ? ଆଉ ଅଳ୍ପ ଦିନ ତାର ବାହାଘର ହବ, ଆମକୁ ତା ସ୍ୱପ୍ନର ବାହାଘର କଥା ଚିନ୍ତା କରିବାକୁ ପଡ଼ିବ।
ଡାଡ୍, ମୁଁ ଏ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି। ଇନଫ୍ୟାକ୍ଟ ସମସ୍ତଙ୍କ ସହିତ କଥା ହେବାକୁ ବି ଚାହୁଁଥିଲି। ଦେଖନ୍ତୁ, ଆମେ ଆମ କମ୍ପାନୀ ପାଇଁ ନୂଆ ଇନଭେଷ୍ଟର ଖୋଜୁଛୁ। ଅନଫର୍ଚୁନେଟଲି ଏ ଯାଏଁ ପାଇନୁ। ହୁଏତ ଏମିତି ବି ହେଇପାରେ ଇନ୍ ଫ୍ୟୁଚର୍ ଯଦି ଆମକୁ ଇନଭେଷ୍ଟର ନ ମିଳୁଛନ୍ତି ତାହେଲେ ଆମକୁ ନିଜ ପଇସା ହିଁ ଲଗାଇବାକୁ ହେବ। ତେଣୁ ମୁଁ କ'ଣ କହୁଥିଲି କି ଆମେ ଯଦି ବାହାଘରକୁ କିଛି ଦିନ ପାଇଁ ଯଦି ଘୁଞ୍ଚେଇ ଦିଅନ୍ତେ ତ କେମିତି ହୁଅନ୍ତା?
ଇଏ କ'ଣ ଖେଳ ଓଲଟା ହେବାକୁ ବସିଲାଣି? ହାତରୁ କଥା ଖସିଯିବା ଆଗରୁ ମୋତେ ଟିକେ କଡ଼ା ହେବାକୁ ପଡ଼ିବ। ସମୁଦି, ଇଏ କ'ଣ? ଆପଣମାନେ କ'ଣ ଆମ ଘରକୁ ଆସିଛନ୍ତି ଆମ ସାଥିରେ ମଜାକ କରିବାକୁ?
ଆରେ ଇଏ ମିନୁ ମ୍ୟାଡ଼ାମ, ସେଥିରେ କିଛି ନାହିଁ, ଇଏ ଶୀତ ଖାଲି ଏମିତି ଗୋଟେ ସଜେସନ୍ ଦେଉଛି।
ନାଇଁ ଡାଡ୍, ଏ ସଜେସନ୍ ନୁହେଁ। ବିଜନେସ୍ ପାଇଁ ଆମକୁ ପଇସା ଦରକାର ପଡ଼ିବ।
ଆଉ ଆମକୁ ଏ ବାହାଘର ବି ଘୁଞ୍ଚିବାକୁ ହବ। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ଡ୍ୟାଡ୍। ଆମେ ଏବେ ବାହାଘର କରିପାରିବାନି, ଆମକୁ ଟିକେ ଅପେକ୍ଷା କରିବାକୁ ହବ।
ମୁଁ ଅପେକ୍ଷା କରିପାରିବିନି। ଖାଲି ମୋରି ବାହାଘର ବେଳେ ଏସବୁ କଥା ଉଠୁଛି, ଆଗରୁ ତ ସମସ୍ତେ ଜାଣିଥିଲେ ନା ମୋ ବାହାଘର ବିଷୟରେ। ମୋ ବାହାଘର ହବ ଆଉ ଠିକ ସମୟରେ ବି ହବ।
ପ୍ଲିଜ୍ ଆଦିତି, ଦେଖ, ମୋର କିଛି ବେକାର କଥା ଶୁଣିବାର ନାହିଁ। ଆଉ ଏ ଡିସିଜନ୍ ଘର ପାଇଁ ନିଆଯାଇଛି, ଘରର ହିତ ପାଇଁ ନିଆଯାଇଛି। ୟା ପରେ ଆଉ ମୁଁ କିଛି ବି ଶୁଣିବିନି, ଓକେ?
ସମସ୍ତଙ୍କ ସହିତ କଥା ନ ହେଇ ଏମିତି କେମିତି ତମେ ଡିସିଜନ ନେଇଗଲ?
ଦି, ତୁ ତ ଆମ ପରିବାରର ନୁହଁ, ତେଣୁ ମଝିରେ ନ କହିବାଟା ହିଁ ବେଟର ହବ।
ରିୟା, ତୁ ତୋ ସୀମା ଭିତରେ ରହ।
ଦେଖ, ଆମ ପାଇଁ ଏବେ ଟିକେ ଖରାପ ସମୟ ଚାଲିଛି, ରିଲାକ୍ସ। ମିନୁ ମ୍ୟାଡ଼ାମ, ଅଦିତି, ସିଦ୍ ଏବେ ଟିକେ ରାଗି ଯାଇଛି, ସେଇଥିପାଇଁ ଏମିତି ସେ କହିଦେଉଛି, ବଟ୍ ମୁଁ କଥା ଦେଉଛି, ଏ ବାହାଘର ଯେତେ ଶୀଘ୍ର ହବ ସେତେ ଶୀଘ୍ର କରାଯିବ, ଠିକ୍ ଅଛି? ଖାଲି କିଛି ଦିନ ଅପେକ୍ଷା କରନ୍ତୁ, ଆମେ ଗୋଟେ ମାସ ଭିତରେ ସବୁ କିଛି ସେଟଲ୍ କରିଦେବୁ।
ଗୋଟେ ମାସ? ନାଇଁ, ମୁଁ ଏତେ ଦିନ ଅପେକ୍ଷା କରିପାରିବିନି।
ମାସଟା ତ ବହୁତ ବେଶୀ ହେଇଗଲା। ଆମେ ତ ଏଇ ସପ୍ତାହରେ ବାହାଘର କରିଦେବାକୁ ଚାହୁଁଛୁ। ମୁଁ ତ ଆଗରୁ ମୋ ପୁଅ ପାଇଁ କେତେ ଭଲ ଭଲ ଝିଅ ବାଛିକି ରଖିଥିଲି।
ଡ୍ୟାଡ୍, ପ୍ଲିଜ ତମେ ସିଦ୍ ଭାଇଙ୍କୁ ବୁଝାଅ।
ଦେଖ ମିନୁ, ମୁଁ ତମକୁ ଆଶ୍ୱାସନା ଦେଉଛି।
ଡ୍ୟାଡ୍, ମୁଁ ବୁଝିପାରୁନି ଆପଣ କାହିଁକି ସେମାନଙ୍କ ଚକ୍କରରେ ପଡ଼ୁଛନ୍ତି। ମୁଁ ନିଷ୍ପତ୍ତି ନେଇସାରିଛି, ଆଉ ଆମ ବିଜନେସରେ ଲସ୍ ହେଲେ ଆମେ ସେମିତିରେ ବି କିଛି କାମ କରିପାରିବାନି। ଆରେ ବାହାଘରଟେ କ'ଣ ଅଛି, ବାହାଘର ତ ଆଜି ନହେଲେ କାଲି କେବେ ବି ହେଇପାରିବ, କିନ୍ତୁ ବିଜନେସ୍ ପାଇଁ ସୁଯୋଗ ସବୁବେଳେ ଆସେନି ଡ୍ୟାଡ୍।
ସିଦ୍, ଆମ ଭଉଣୀ ପାଇଁ ଆମେ ଆମ ପ୍ରୋଜେକ୍ଟକୁ କିଛି ଦିନ ତ ଅଟକେଇ ଦେଇପାରିବା ନା?
ବରୁଣ ଭାଇ, ଆଉ ମୋ ଭଉଣୀ ବି ତ ବୁଝିବା ଦରକାର ନା ତା ଭାଇମାନଙ୍କ ଉପରେ କେତେ ପ୍ରେସର ଅଛି।
ଦେଖ, ଅଦିତିଙ୍କ ବାହାଘର ହେବା ଜରୁରୀ। ଜଣେ ଯଦି କାହାକୁ ଭଲ ପାଏ, ତାକୁ ତା ସହିତ ହିଁ ବାହାଘର କରାଇବା ଉଚିତ, ଆଉ ସେ ବି ଠିକ୍ ସମୟରେ। ଆଉ ତମେମାନେ ତମମାନଙ୍କ ଭଉଣୀର ମନ କେମିତି ଭାଙ୍ଗି ଦଉଛ?
ତାହେଲେ କ'ଣ ଘର ବିକିକି ବାହାଘର କରିବୁ? ହଁ, ତାହେଲେ ଗୋଟେ କାମ କର, ତମେ ତ ଆମ ଘରର ବୋହୂ ନୁହେଁ, ତମ ବାହାଘରରେ ଯାହା ଯାହା ସବୁ ଖର୍ଚ୍ଚ ହେଇଥିଲା ସେସବୁ ଫେରେଇ ଦିଅ, ଅଦିତିଙ୍କ ବାହାଘରରେ ଲାଗିଯିବ।
ହଁ, ନିଜ ପଇସା ଯେତେବେଳେ ଖର୍ଚ୍ଚ ହବ ନା, ସେତେବେଳେ ଠିକ୍ ବୁଝିପାରିବ। ମୁଁ ବି ନା କ'ଣ ଯେ ସବୁ ଭାବୁଥିଲି। ଆମ୍ ସରି ସିଦ୍, ତମେ ଏକଦମ ଠିକ୍ କଥା କହୁଥିଲ, ଆମକୁ ଆମ ପରିବାର କଥା ଭାବିବା ଉଚିତ। ଅଦିତି, ଆମେ ତମ ବାହାଘର କଥା ପରେ ଦେଖିବା।
ତାହେଲେ ଗୋଟେ କାମ କରିବା, ଧୀରେ ଧୀରେ କରି ସବୁ କାମ କରିବା। ଏବେ ଅନୁକୂଳ ପ୍ରସ୍ତାବ, ତାର କିଛି ଦିନ ପରେ ନିର୍ବନ୍ଧ, ତାର କିଛି ଦିନ ପରେ ହଳଦୀ, ଆଉ ତାର କିଛି ଦିନ ପରେ ମେହେନ୍ଦି, ଆଉ ଯଥେଷ୍ଟ ପଇସା ହେଇଗଲେ ବାହାଘର।
ବାह ସୋନା ମ୍ୟାଡାମ, ବାह। ବାହାଘରଟା କ'ଣ କିସ୍ତିରେ ହବ? ତାମାନେ ବର୍ଷ ସାରା ବାହାଘରଟା ହଉଥିବ। ନାଇଁ, ତାଠାରୁ ଭଲ ମୁଁ ଏ ବାହାଘର ଏବେ ଭାଙ୍ଗି ଦଉଛି।
କ'ଣ କହିଲ? ବାହାଘର ଭାଙ୍ଗିଦବ? ଭାଙ୍ଗିଦଉନ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆରେ ଆମ ଭଉଣୀ ପାଇଁ ପରା କେତେ ବଡ଼ ବଡ଼ ଘରର ପ୍ରସ୍ତାବ ଆସୁଛି, ଆମେ କୋଉ ଅମ୍ବାନୀଠୁ କମ୍ ନୁହେଁ।
ପଇସା ନଥିବାରୁ ଅମ୍ବାନୀଙ୍କ ଝିଅ ବାହାଘର ଘୁଞ୍ଚେଇବାକୁ ପଡ଼େନି।
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, କ'ଣ କହିଲୁ?
ସିଦ୍, ଇଏ ତୁ କ'ଣ କରୁଛୁ? ସିଦ୍, ମୋ କଥା ଶୁଣ। ସିଦ୍, ରହ।
ବରୁଣ ଭାଇ, ତମେ ହଟିଯାଅ, ଆଜି ଜୀବନରୁ ମାରିଦେବି। ନାଇଁ।
ସେ ଛାଡ଼। ସେ ଇଏ କ'ଣ କରୁଛ?
ସି ସାର୍, ମୋ ପୁଅର ବେକ ଛାଡ଼ି ଦିଅନ୍ତୁ। ସି ସାର୍, ମୋ ପୁଅର ବେକ ଛାଡ଼।
ଭାଇ, ଭାଇ, କ'ଣ କରୁଛୁ ଇଏ? ପ୍ଲିଜ ଛାଡ଼।
ଆଦିତି, ତୁ ଘୁଞ୍ଚି ଯା। ଏ ଲଫଙ୍ଗା ସହିତ ତୋ ବାହାଘର ହବନି, ଆଉ ମୁଁ ଯେତେବେଳେ କହିବି ସେତେବେଳେ ହବ। ଘୁଞ୍ଚ, ଘୁଞ୍ଚ ଏଠୁ।
ନାଇଁ ଭାଇ, ପ୍ଲିଜ ଷ୍ଟପ୍। ଭାଇ, କ'ଣ କରୁଛ ଭାଇ? ପ୍ଲିଜ ଛାଡ଼ ରିଷଭକୁ।
ତୋର ସାହସ କେମିତି ହେଲା ମୋ ଉପରେ ହାତ ଉଠାଇବା ପାଇଁ? ହଁ,
ମୋ ସ୍ୱାମୀ ଉପରେ ହାତ ଉଠେଇଥିବ ନା, ତମ ସାହସ ସହିତ ହାତ ଗୋଡ଼ ଦିଟା ଯାକ ଭାଙ୍ଗି ଯାଇଥିବ।
ଆରେ ତମେ ଦୁହେଁ ଏମିତି କରିପାରିବନି। ତମେ ଦୁହେଁ ଘରର କେହି ନୁହେଁ, ତେଣୁ ତମକୁ ମୋ କଥାକୁ ସମ୍ମାନ ଦେବାକୁ ହବ।
ମୋ ଉପରେ ଘରର ସାରା ଦାୟିତ୍ୱ ଅଛି, ତେଣୁ ମୁଁ ନିଷ୍ପତ୍ତି ନେବି କ'ଣ ହବ ନ ହବ।
କେମିତି ନେବୁ ଏତେ ବଡ଼ ନିଷ୍ପତ୍ତି? ହଁ, ନିଜ ଭଉଣୀର ବାହାଘର ଭାଙ୍ଗି ଦେଇ ତା ଖୁସି ଛଡ଼େଇ ନେଇ କହ କେମିତି ନେବୁ?
ଆରେ ତମେ କୋଉ ବ୍ରିଲିଆଣ୍ଟ ଯେ ସବୁ ତାଡ଼ି ପକେଇବ? ଆରେ ତମେ ନିଜେ ପରା 3 ଦିନ ପାଇଁ ଚାଲି ଯାଇଥିଲ, ଆଉ ଏବେ ଡେରିରେ ଆସିକି ପହଞ୍ଚୁଛ। ତମେ ବି ତ ଭଉଣୀ ବାହାଘରକୁ ପଛରେ ପକେଇକି ବିଜନେସକୁ ଆଗ ଇମ୍ପୋର୍ଟାଣ୍ଟ ଦେଇଛ, ଦେଇଛଟି? ବାহ, ତମେ କଲେ ରାସଲୀଳା ଆଉ ମୁଁ କଲେ କ୍ୟାରେକ୍ଟର ଢିଲା।
ଭାଇ, ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଆମେ ହୁଏତ ଏ ବାହାଘର କରିବା, ନହେଲେ ବିଜନେସରେ ଇନଭେଷ୍ଟମେଣ୍ଟ କରିବା।
ଦିଟା ଯାକ ହବାର ଯଦି ସମ୍ଭାବନା ଅଛି, ତାହେଲେ ଏଥିରେ ଅସୁବିଧା କ'ଣ ବରୁଣ? ପିଲାଟି ଦିନରୁ ଆମକୁ ଶିକ୍ଷା ଦିଆଯାଇଛି, ଆମେ ଭଡ଼ାରେ କେବେ କୌଣସି ଜିନିଷ ନବାନି କି ଦିଟାରୁ କେବେ ଗୋଟେ ଚୁଜ୍ କରିବାନି। ଆରେ ଆମେ ବଳବନ୍ତ ରାୟ ପରିବାର ସନ୍ତାନ, ଆମେ ଚୁଜ୍ କରୁନା, ଆମେ ଡିସାଇଡ୍ କରୁ।
ଆରେ ବାহ, ଲାଗୁଛି ଆୟନ ବାବୁ କୁହୁକ ବାଡ଼ି ଧରିକି ଆସିଛନ୍ତି।
ନହେଲେ ଫଟୋକପି ମେସିନ୍, ଯୋଉଥିରେ ପ୍ରତି ନୋଟକୁ 10ଟା ଲେଖାଏଁ କପି କରିଦିଅ, ପଇସା 10 ଗୁଣ ହେଇଯିବ।
ଆରେ ଏତେ ଯଦି କରିପାରିବ ତାହେଲେ କରୁନ କାହିଁକି? ଏଇଠି କାହିଁକି ଠିଆ ହେଇଛ? କ'ଣ ଆମକୁ ଲେକ୍ଚର ଦେବା ପାଇଁ?
ଖାଲି ଲେକ୍ଚର ଦଉନି ସିଦ୍, କାମ କରିକି ବି ଆସିଛି। ଦେଖ।
ରାଜଯୋଗ, ରାଜଯୋଗ, ରାଜଯୋଗ।